ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସିଟୁପାଟି କୃଷକ ସଭା ମିଳିତ ଉଦ୍ୟୋଗ ଭାବେ ରାଉରକେଲା ଉଦିତନଗର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଘେରାଉ କରାଇଥିଲେ। କୃଷକ ଆତ୍ମହତ୍ୟା, କୃଷକମାନଙ୍କ ଉପରେ ହେଉଥିବା ଶୋଷଣ ନେଇ କେନ୍ଦ୍ର ସରକାରଙ୍କ 44ଟି ଶ୍ରମିକ ନିୟମ ଆଇନ ଚାରୋଟି କୋଡ୍କୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଓଏସ୍ କୋଡ୍ ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ପ୍ରସଙ୍ଗକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟ ଦାବି ଉପସ୍ଥାପନ କରିଥିଲେ।
ଏବଂ କୃଷକମାନଙ୍କର ଯେଉଁ ଋଣ ଛାଡ଼ କରିବା ଦାବି ନେଇ ଏବଂ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ମୋଦି ସରକାର 44ଟି ଲେବର ଲକୁ ପରିବର୍ତ୍ତନ କରି ଚାରୋଟି କୋଡ଼ରେ ଯେଉଁ କୋଡ଼ କରିବାକୁ ଚାହିଁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଓଏଜ୍ କୋଡ୍ ବିଲ୍ ପାର୍ଲାମେଣ୍ଟରେ ଗୃହୀତ କରିଛନ୍ତି, ତାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ତାକୁ ପ୍ରତ୍ୟାହାର କରାଯାଉ। ଏବଂ କ୍ଷେତ ମଜଦୁର ଏବଂ ଗରିବ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ମୋଦି ସରକାର ଆରମ୍ଭ କରିଛନ୍ତି, ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ କୃଷକ, ଶ୍ରମିକ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିପାରୁନାହାନ୍ତି। ତେଣୁ ସାରା ଭାରତବର୍ଷରେ କୃଷକ, ଶ୍ରମିକ ଏବଂ କ୍ଷେତ ମଜଦୁରମାନେ ଏକାଠି ହେଇ ଆଜି ଯେଉଁ ଦାବି ରହିଛି, କୃଷକମାନଙ୍କର ଦାବି ରହିଛି, ଶ୍ରମିକମାନଙ୍କର ଦାବି ରହିଛି, କ୍ଷେତ ମଜଦୁରମାନଙ୍କର ଦାବି ରହିଛି, ଜନସାଧାରଣଙ୍କର ଯେଉଁ ଦାବି ରହିଛି, ସେଇ ଦାବି।